ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନରସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା 13 ଡିସେମ୍ବର 2019ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନଙ୍କ OSSSC, OSSC, OPSC, railway, OAPS, contractual teacher, JT ସମସ୍ତ ଏକ୍ଜାମ୍ରେ ଆପଣମାନଙ୍କର କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଆସେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been named the Persons of the Year Award 2019? Who has been named the Times Person of the Year Award 2019? ତ ଦେଖନ୍ତୁ, ରିସେଣ୍ଟଲି ଟାଇମ୍ ମ୍ୟାଗାଜିନ୍ ଦ୍ୱାରା 2019ର Person of the Year Award ଦିଆଯାଇଛି। ତ କିଏ ତାର ୱିନର୍ ହେଇଛନ୍ତି? ତ ରାଇଟ୍ ଆନ୍ସର୍ ହେଉଛି ଗ୍ରେଟା ଥନବର୍ଗ। ଆପଣମାନେ ଜାଣିଥିବେ ଯେ ୟଙ୍ଗେଷ୍ଟ କ୍ଲାଇମେଟ୍ ଚେଞ୍ଜ ଆକ୍ଟିଭିଷ୍ଟ, ଇଏ ହେଉଛନ୍ତି youngest climate change activist Greta Thunberg. ଆର ଚିତ୍ର ଦେଖିପାରୁଥିବେ, ଗ୍ରେଟା ଥନବର୍ଗ ଇଏ 2019ର Person of the Year Award ପାଇଛନ୍ତି ଟାଇମ୍ ମ୍ୟାଗାଜିନ୍ ଦ୍ୱାରା। ନେକ୍ସଟ କୋଶ୍ଚିନ୍ ରହିଲା, recently who become the brand ambassador of Pepsi? ପେପ୍ସିର brand ambassador recently କାହାକୁ ନିଯୁକ୍ତି କରାଗଲା ବା କିଏ ହେଲେ ପେପ୍ସିର ବ୍ରାଣ୍ଡ ଆମ୍ବାସେଡ଼ର? ତ ଆପଣମାନେ ଫଟୋ ଦେଖିପାରୁଥିବେ। ତ ରାଇଟ୍ ଆନ୍ସର୍ ହେଉଛି ସଲମାନ ଖାନ। ରିସେଣ୍ଟଲି ସଲମାନ ଖାନକୁ ପେପ୍ସି କମ୍ପାନୀ ତାର ବ୍ରାଣ୍ଡ ଆମ୍ବାସେଡ଼ର ବନେଇଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, which state has recently won the World Habitat Award for Jaga Mission? ତ ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ୱାର୍ଲଡ ହେବିଟାଟ୍ ପୁରସ୍କାର ଜିତିଛନ୍ତି ଜାଗା ମିଶନ ପାଇଁ? ତ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ, କାହିଁକିନା ଇଏ ଓଡ଼ିଶା ଉପରେ ରହିଛି ବେସ୍ କରିକି। ତ ଏଇ ବର୍ଷ ଦେଖନ୍ତୁ, ଜାଗା ମିଶନ ପାଇଁ ୱାର୍ଲଡ ହେବିଟାଟ୍ ପୁରସ୍କାର ବିଜେତା ହେଇଛନ୍ତି ଓଡ଼ିଶା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶା। ତ ଫ୍ରେଣ୍ଡସ୍, ଓଡ଼ିଶା ସେଥିପାଇଁ ଆପଣମାନେ ଇମ୍ପୋର୍ଟାଣ୍ଟ ରହିବ, ଏକ୍ଜାମ୍ରେ ଆସିପାରେ, which state has recently won World Habitat Award? ଏମିତି ବି ଖାଲି ୱାର୍ଲଡ ହେବିଟାଟ୍ ଆୱାର୍ଡ଼ ପଚାରିପାରେ, ଫର୍ which mission ବି ପଚାରିପାରେ। ତ ସେଥିପାଇଁ ଆପଣଙ୍କୁ ସେ ମୁଁ ପୁରା ଲମ୍ବାରେ କରିଦେଲି, which state has recently won World Habitat Award for Jaga Mission? ଜାଗା ମିଶନ ପାଇଁ କାହାକୁ ୱାର୍ଲଡ ହେବିଟାଟ୍ ଆୱାର୍ଡ଼ ଦିଆଗଲା? ତ ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, who has won the Women's Tennis Association Player of the Year Award 2019? ଦେଖନ୍ତୁ, ଓମେନ୍ସ ଟେନିସ୍ ଆସୋସିଏସନ୍ ଆପଣମାନଙ୍କୁ ଜାଣିଥିବେ, ସର୍ଟ ଫର୍ମରେ ରହୁଛି WTA, Women's Tennis Association Player of the Year Award 2019ରେ ବିଜେତା କିଏ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଏସ୍ଲେ ବାର୍ଟି। ଇଏ ହେଉଛି ଅଷ୍ଟ୍ରେଲିଆର ମହିଳା ଟେନିସ୍ ପ୍ଲେୟର ଏସ୍ଲେ ବାର୍ଟି। ସେ ହେଉଛନ୍ତି 2019ର Women's Tennis Association Player of the Year Award 2019 winner. Next question, who has been named as the next High Commissioner of India to Ghana? ମାନେ ଦେଖନ୍ତୁ, ବର୍ତ୍ତମାନ କାହାକୁ ଘାନା ପାଇଁ ଇଣ୍ଡିଆର ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି କରାଗଲା? ନେକ୍ସଟ ଆଗାମୀ ଉଚ୍ଚାୟୁକ୍ତ ରୂପେ ଘାନା ପାଇଁ ଇଣ୍ଡିଆରୁ ନିଯୁକ୍ତି କରାଗଲା। ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ସି, ସୁଗନ୍ଧ ରାଜାରାମ। ସି ସୁଗନ୍ଧ ରାଜାରାମ ରିସେଣ୍ଟଲି ଉଚ୍ଚାୟୁକ୍ତ ଭାବେ ଘାନା ପାଇଁ ଇଣ୍ଡିଆରୁ ନିଯୁକ୍ତି ହେଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, when is the National Energy Conservation Day observed? ମାନେ କେବେ National Energy Conservation Day observe କରାଯାଏ ବା ଜାତୀୟ ଉର୍ଜା ସଂରକ୍ଷଣ ଦିବସ କେବେ ପାଳନ କରାଯାଏ? ତ ରାଇଟ୍ ଆନ୍ସର୍ ହେଉଛି option number C, 14 December. ଆପଣ ୟାର ପିକ୍ଚର ବି ଦେଖିପାରୁଥିବେ। 14 ଡିସେମ୍ବରକୁ ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ, ଜାତୀୟ ଉର୍ଜା ସଂରକ୍ଷଣ ଦିବସ ପାଳନ କରାଯାଏ। Right answer option number C. Next question, Indian men's football team captain Sunil Chhetri has become the brand ambassador of which company? ତ ଫ୍ରେଣ୍ଡସ୍, ରିସେଣ୍ଟଲି ଇଣ୍ଡିଆର ପୁରୁଷ ଫୁଟବଲ ଟିମ୍ର କ୍ୟାପ୍ଟେନ୍ କିଏ ଅଛନ୍ତି ଆପଣ ଜାଣିବା ଦରକାର। ଏଇଟା ବି ଆପଣଙ୍କୁ କୋଶ୍ଚିନ୍ ଆସିପାରେ। ଇଣ୍ଡିଆନ୍ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ବର୍ତ୍ତମାନ ସୁନୀଲ ଛେତ୍ରୀ। ତ ସେ କେଉଁ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡ଼ର ହେଲେ? ତ ରାଇଟ୍ ଆନ୍ସର୍ ହେଉଛି, ଆପଣମାନେ ଦେଖିପାରୁଥିବେ ଫଟୋରେ, ସେ ପୁମାର ବ୍ରାଣ୍ଡ ଆମ୍ବାସେଡ଼ର ହେଲେ।
ପୁମା କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ବନିଲେ ରିସେଣ୍ଟଲି ଇଣ୍ଡିଆନ୍ ପୁରୁଷ, ଭାରତ ପୁରୁଷ ମହିଳା, ସରି, ପୁରୁଷ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ସୁନୀଲ ଛେତ୍ରୀ ରିସେଣ୍ଟଲି ପୁମାର ବ୍ରାଣ୍ଡ ଆମ୍ବାସଡ଼ର ବନିଲେ। Next question, what is the new name of Naugarh railway station in Uttar Pradesh? ତ ଫ୍ରେଣ୍ଡସ୍, ଇଏ ଟିକେ ମିଷ୍ଟେକ୍ ହେଇଯାଇଛି, Naugarh, Naugarh railway station. Recently ଉତ୍ତରପ୍ରଦେଶର ନୌଗଡ଼ ରେଲୱେ ଷ୍ଟେସନ ଗୋଟେ ଅଛି, ସେଇ ଷ୍ଟେସନର ନାଁ ଚେଞ୍ଜ କରିକିରି କେଉଁ ନାଁ ରଖାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କର ସିଦ୍ଧାର୍ଥନଗର, ସିଦ୍ଧାର୍ଥନଗର ରଖାଗଲା। ତ ଦେଖନ୍ତୁ, ଉତ୍ତରପ୍ରଦେଶର ନୌଗଡ଼, Naugarh। ତ ଫ୍ରେଣ୍ଡସ୍, ଇଏ ମିଷ୍ଟେକ୍ ହେଇଯାଇଛି, ତ ଏଇଟା ଚେଞ୍ଜ କରିବେ। ନୌଗଡ଼ ରେଲୱେ ଷ୍ଟେସନ ଉତ୍ତରପ୍ରଦେଶର, ତାର ନାଁ ଚେଞ୍ଜ କରିକି ବର୍ତ୍ତମାନ ସିଦ୍ଧାର୍ଥନଗର ରେଲୱେ ଷ୍ଟେସନ ରଖାଯାଇଛି। Next question, what is India's rank in climate change performance index 2020? ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2020ରେ ଭାରତର ର୍ୟାଙ୍କ କେତେ? ତ ଦେଖନ୍ତୁ, ଏମିତି ବି ଆସିବ, what is India's rank in CCPI 2020? ଆପଣମାନଙ୍କ କୋଶ୍ଚିନ୍ ଆସିପାରେ ସି, ଆପଣମାନଙ୍କୁ ଏମିତି ବି କୋଶ୍ଚିନ୍ ଆସିପାରେ, what is India's rank in CCPI 2020, ଏମିତି ବି ଆସିପାରେ। ତ ଏହାର ଫୁଲ୍ ଫର୍ମ ହେଉଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2020। ତ ଇଣ୍ଡିଆର ର୍ୟାଙ୍କ କେତେ ଅଛି? ଇଣ୍ଡିଆର ର୍ୟାଙ୍କ ଅଛି ନାଇନ୍ଥ ପୋଜିସନରେ ଇଣ୍ଡିଆର ର୍ୟାଙ୍କ ଅଛି ନାଇନ୍ଥ ପୋଜିସନ୍। ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, which country has been on top of the medal tally in 13 South Asian Games? ଦେଖନ୍ତୁ, 13ତମ ସାଉଥ୍ ଏସିଆନ୍ ଗେମ୍ସ ରିସେଣ୍ଟଲି 2019ରେ ଆୟୋଜିତ ହୋଇଥିଲା। ତ ସେଥିରେ କେଉଁ ଟିମ୍ ମେଡ଼ାଲ ଟାଲିରେ, ମାନେ ପଦକ ତାଲିକାରେ ଟପ୍ରେ ଅଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ 13ତମ ସାଉଥ୍ ଏସିଆନ୍ ଗେମ୍ସର ମେଡ଼ାଲ ଟାଲିରେ, ପଦକ ତାଲିକାରେ ଶୀର୍ଷରେ ଅଛନ୍ତି। ତ ଫ୍ରେଣ୍ଡସ୍, ଦେଖିନେବା କେତେ ପଦକ ଜିତିଛନ୍ତି। ଏମିତି ବି କୋଶ୍ଚିନ୍ ଆସିପାରେ, in the 13 South Asian Games India win how many medals? କେତୋଟି, ଏମିତି ବି କୋଶ୍ଚିନ୍ ଆସିପାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଣ୍ଡିଆର ଟୋଟାଲ୍ ମେଡ଼ାଲ ହେଉଛି ଆପଣମାନଙ୍କର ଗୋଲ୍ଡ ଜିତି ଜିତି ଇଣ୍ଡିଆ 174 ଗୋଲ୍ଡ, 93 ସିଲଭର ଏବଂ 45 ବ୍ରୋଞ୍ଜ। ଟୋଟାଲ୍ ଇଣ୍ଡିଆର ହେଉଛି 312, 312ଟି ପଦକ ଜିତିଛନ୍ତି ଇଣ୍ଡିଆ ଏବଂ ଟପ୍ରେ ଅଛନ୍ତି। ସେକେଣ୍ଡରେ ଅଛି ନେପାଳ, ନେପାଳ 206 win କରିଛନ୍ତି। ଥାର୍ଡ଼ରେ ରହିଛି ଶ୍ରୀଲଙ୍କା। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପ ହେବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପଣ ଟେଲିଗ୍ରାମ ଚ୍ୟାନେଲରେ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।